କମିଶନରଙ୍କ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ଦୁଇଦିନିଆ ବଲାଙ୍ଗୀର ଗସ୍ତରେ ଆସିଥିବା ବେଳେ ଜଳସମ୍ପଦ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବା ସହିତ ଟିଟିଲାଗଡ଼ ନିକଟବର୍ତ୍ତୀ ପିପଲପଦରଠାରେ ନିର୍ମାଣ ହୋଇଥିବା MCD ଡାକ୍ତରଖାନା ଏବଂ ଷ୍ଟାଫ୍ କ୍ୱାର୍ଟର, ମିଶନ ଶକ୍ତି ବିଭାଗର ଛତୁଆ ପ୍ରସ୍ତୁତି କେନ୍ଦ୍ର ପରିଦର୍ଶନ କରିଥିଲେ ଓ ଚାହାରଭଟ୍ଟାରେ ସ୍ଥିତ ଶୀତଳ ଭଣ୍ଡାରକୁ ପରିଦର୍ଶନ କରି କିପରି ଶୀଘ୍ର କାର୍ଯ୍ୟକ୍ଷମ ହେବ ସେ ଉପରେ ଆଲୋଚନା କରିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ଆପଣ ଦେଖୁଥିବେ, ବରିଷ୍ଠ IAS ସ୍ତରରେ ଆମର ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ଆମର ଆସିଛନ୍ତି ଆମର ବଲାଙ୍ଗୀର ଜିଲ୍ଲାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତେ ସବୁ ଡେଭଲପମେଣ୍ଟ ପ୍ରକଳ୍ପ ଚାଲିଛି, ସେ ପ୍ରକଳ୍ପକୁ ଅନୁଧ୍ୟାନ କରିବା ଲାଗି ଗଲା କାଲି ମୋର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକଳ୍ପ ବୁଲିଥିଲେ। ତୁଷରା ଗୁଡଭେଲା, ଆଜି ଟିଟିଲାଗଡ଼ରେ ବୁଲୁଛନ୍ତି। ଆମର ଦେଖିଥିବେ, SDH ହସ୍ପିଟାଲକୁ ଆମେ ଯାଇଥିଲୁ। ଆମର ସେ ପ୍ରକଳ୍ପ କେମିତି ତ୍ୱରାନ୍ୱିତ ହେବ, ଜଲ୍ଦି କମ୍ପ୍ଲିଟ୍ ହେବ, କିଭଳି ଭାବରେ ରୋଗୀମାନେ ସେବା ପାଇପାରିବେ, ତାକୁ ଆମେ ଅନୁଧ୍ୟାନ କଲୁ। ଆଜି ଛତୁଆ ସେଣ୍ଟରରେ ଆମେ ଆଜି ଠିଆ ହେଇଛୁ। ଏ ଛତୁଆ ସେଣ୍ଟର ମଧ୍ୟ ଆପଣମାନଙ୍କ ଉପସ୍ଥିତିରେ ଆମେ ଇନାଗୁରେସନ୍ କରିଥିଲୁ। ତାକୁ ଆମେ ବ୍ଲକର ପିଲାମାନଙ୍କ ଲାଗି, ମାଆମାନଙ୍କ ଲାଗି କେମିତି ଭଲ କ୍ୱାଲିଟିର ଛତୁଆ ଦିଆଯାଇପାରିବ, ଯେଉଁ ଆଜି ଏଇ ପ୍ରକଳ୍ପରେ ଆମେ ଠିଆ ହେଇଛୁ। ଆହୁରି ଗୁଡ଼ିଏ ପ୍ରକଳ୍ପ ମ୍ୟାଡ଼ାମ୍ ମଧ୍ୟ ସେଠି ମୁରିବାହାଲ ବ୍ଲକ ଯିବେ, ଆମ ଜିଲ୍ଲାର ବିଭିନ୍ନ ବ୍ଲକ ସେଠି ତାଙ୍କର ଭିଜିଟ୍ ଅଛି। ନିଶ୍ଚିତ ମୁଁ ଏ ଜିଲ୍ଲା ତରଫରୁ ଆମର ଯେଉଁମାନେ ଆସିଛନ୍ତି ବରିଷ୍ଠ IAS ମାନେ, ମ୍ୟାଡ଼ାମ୍ ଅନୁ ଗର୍ଗଙ୍କ ଟିମ୍କି ମୁଁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଧନ୍ୟବାଦ ଦେଉଛି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁଛୁ, ଲୋକଙ୍କ ଲାଗି କାମ କରୁଛୁ। ଲୋକଙ୍କ ଆସ୍ଥା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି। ଆଉ ସମସ୍ତଙ୍କୁ ମୁଁ ଆଜିର ଦିନରେ ବହୁତ ବହୁତ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ଆଉ ଗୋଟେ ଟିଟିଲାଗଡ଼ ପାଖେ ଗୋଟେ ବାଙ୍କେଲ ପ୍ରୋଜେକ୍ଟ ଅଛି। ବାଙ୍କେଲ ପ୍ରୋଜେକ୍ଟ କି ଗୋଟେ ପାର୍କ ହଉ, ସେନେ ଲୋକ ଅବସର ବିନୋଦ ଲାଗି ଯାଇପାରିବେ। ତ ଏଇଟା ଦୀର୍ଘ ଦିନ ଧରି।
ଦେଖନ୍ତୁ, ଏଇଟା ଗୋଟେ ଆମର ଜଳସମ୍ପଦ ବିଭାଗର ମ୍ୟାଡ଼ାମ ମଧ୍ୟ ସେକ୍ରେଟାରୀ ଅଛନ୍ତି, ତା ଦେହରେ ମୁଁ ଆଲୋଚନା କରିଥିଲି। ଆମେ ବାଙ୍କେଲ ଡ୍ୟାମକୁ ମଧ୍ୟ ଆମେ ଡେଭଲପମେଣ୍ଟ କରିବା ଲାଗି ଚାହୁଁଛୁ, ଯାହାକି ଟିଟିଲାଗଡ଼ ପାଖାପାଖି ଯେତେ ଟୁରିଷ୍ଟ ଆସୁଛନ୍ତି ସେଠି ଯିବା ଲାଗି ସୁବିଧା ହେବ। ତାକୁ ମଧ୍ୟ ଆମର ବରିଷ୍ଠ ଆମର ଯେତେ ଇଞ୍ଜିନିୟର ମାନେ ଆସିଛନ୍ତି, ଆମର EIS ମାନେ ଆସିଛନ୍ତି, ତା ସାଇଟ୍ ଭିଜିଟ୍ ମଧ୍ୟ ପ୍ରୋଗ୍ରାମ ଅଛି, ମାଥନପଲା ଡ୍ୟାମ୍ ମଧ୍ୟ ପ୍ରୋଗ୍ରାମ ଅଛି। ତେଣୁ ଆମେ ଆମର ଆପଣ ଜାଣି ଖୁସି ହେବେ, ISS project ଯେତେ ଗୁଡ଼ିଏ ଆମେ ହାତକୁ ନେଇଛୁ, ଯେମିତି ଆପଣ ଜାଣିଥିବେ ସିନ୍ଧେଇକେଲାରେ ଗୋଟେ ପ୍ରୋଜେକ୍ଟ ହେଉଛି, ପଥରଗଲାରେ ଗୋଟେ ପ୍ରୋଜେକ୍ଟ ହେଉଛି, କୁକେଟମାଲରେ ପ୍ରୋଜେକ୍ଟ ହେଉଛି, ରାହୁଲ ନଦୀ ଉପରେ ହେଉଛି, ଲୋୟର ସୁକତେଲ କାଲି ଗଲା କାଲି ମ୍ୟାଡ଼ାମ ଜିଲ୍ଲାପାଳ ମାନେ ରହିକିନା କାଲି ତାକୁ ଅନୁଧ୍ୟାନ କରିଥିଲେ। ଅପର ଲାନ୍ଥ ମଧ୍ୟ ହେଉଛି। ଆପଣ ଆଗାମୀ 5 ବର୍ଷକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି, ମୋର ବିଶ୍ୱାସ ଅଛି ଯେ ଆମର ଜିଲ୍ଲା ଇରିଗେସନ କ୍ଷେତ୍ରରେ ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହେବା ସାଙ୍ଗରେ ଡ୍ରିଙ୍କିଂ ୱାଟର ମଧ୍ୟ ପ୍ରତ୍ୟେକ ଘରେ କେମିତି ପାଣି ପହଞ୍ଚି ପାରିବ ତାକୁ ମଧ୍ୟ।
2 ଦିନ ହେଲା ମୁଁ ଏଠି ଅଛି ବଲାଙ୍ଗୀରରେ। ଟିଟିଲାଗଡ଼ ଆଜି ଆସିଛି। ଆଉ ପ୍ରଥମ ଯେଉଁ ଆମେ ଦେଖୁଛୁ, ଏଇଟା ଟିଟିଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲ ଯେଉଁ ତିଆରି ହେଉଛି। ଆଉ ଯେଉଁ ମୋତେ ଏମାନେ କହିଛନ୍ତି, ଏଇଟା ଯଥାଶୀଘ୍ର ସରିବା ପାଇଁ ଅଛି, କିନ୍ତୁ ଆମେ ତାଙ୍କୁ କହୁଛୁ ଯେ ଆଉ ବି ଯେଉଁ ଜିନିଷ ଦରକାର ଅଛି, ସେଇଟା ଏବେ ହିଁ ସାଙ୍ଗରେ କରିଦିଅନ୍ତୁ, ସୋ that ଗୋଟେ ଥରରେ ଆମେ ପୁରା ତାକୁ ଚଲେଇ ପାରିବୁ। ତ ଯଦି ଆପ୍ରୋଚ୍ ରୋଡ଼ ଇଏ ଛୋଟ ମୋଟ ଯେଉଁ ବି ଜିନିଷ ରହିଯାଇଛି, ସେଇଟା ମଧ୍ୟ ଆମେ ତାଙ୍କୁ କହୁଛୁ ଆଉ ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ଆଉ କୋଅର୍ଡିନେସନ୍ ମିଟିଂ କରିବା ପାଇଁ ଆମେ ସବ୍ କଲେକ୍ଟରକୁ କହିଛୁ, ଗୋଟେ ଛୋଟିଆ ମିଟିଂଟା କରିଦିଅନ୍ତୁ, so that electric and other fittings and all also can be worked out. ଆଉ ଯେଉଁ ଫର୍ଣ୍ଣିଚର ଆଉ ଫିଟିଙ୍ଗସ୍ ଆଉ ଦରକାର, ସେଇଟା ମଧ୍ୟ ହେବ।
କେତେ ଶୀଘ୍ର ହସ୍ପିଟାଲଟା ଓପନିଂ ହେବ?
Hospital will take how much more time? This one by June? By June ଏଟା ସରିଯିବ। ଆଣ୍ଡ ବାକି ଆମେ ଆଜି କାଲି ପୁରା ଦିନ ଦେଖିଛୁ, ସୁକତେଲ ପ୍ରୋଜେକ୍ଟ ଦେଖିଛୁ, ତାପରେ ଛତା ମକାନା ପ୍ରୋଜେକ୍ଟ ଦେଖିଛୁ, ଗୁଡଭେଲା ପ୍ରୋଜେକ୍ଟ ଦେଖିଛୁ, ଗୁଡଭେଲାରେ ମେଗା ଲିଫ୍ଟ ପ୍ରୋଜେକ୍ଟ ଦେଖିଛୁ। ତାପରେ ଆଜି ସକାଳେ ଗୋଟେ ପିଲାମାନଙ୍କ ସାଙ୍ଗରେ ଅର୍ଫନେଜରେ, ପାର୍ବତୀଗିରି ଅର୍ଫନେଜରେ ଯାଇକରି ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଥିଲି। ଆଉ ଅନ୍ୱେଷା ହସ୍ପିଟାଲରେ ଛୋଟ ଝିଅମାନଙ୍କ ସାଙ୍ଗରେ, ଟ୍ରାଇବାଲ ଝିଅମାନଙ୍କ ସାଙ୍ଗରେ ଖାନା ଖାଇଥିଲି। ଆଉ ତ ଏମିତି।
ଟିଟିଲାଗଡ଼ ଅଞ୍ଚଳରେ କ'ଣ ସବୁ ପ୍ରୋଗ୍ରାମ ଅଛି ମ୍ୟାଡ଼ାମ ଆଜି?
ଟିଟିଲାଗଡ଼ରେ ବି ବହୁତ ପ୍ରୋଗ୍ରାମ ଅଛି। ଏବେ ଆମେ FPO ମାନଙ୍କ ସାଙ୍ଗରେ ଡିସ୍କସନ୍ କରିବୁ, ଅନିୟନର ଯେଉଁ ଷ୍ଟୋରେଜ ପାଇଁ ଅଛି, ସେଇଟା ସବୁ ଦେଖିବୁ। ତ ଇଏ ସବୁ ଅଛି ପ୍ରୋଗ୍ରାମ। ଆଉ ଆମର ଅନରେବଲ ମିନିଷ୍ଟର ବି ଅଛନ୍ତି ଏଠିକାର ଅଛନ୍ତି।
ମ୍ୟାଡ଼ାମ।
ମ୍ୟାଡ଼ାମ, ଏ ଯେଉଁ କି ଟିଟିଲାଗଡ଼ର ଅନିଅନଟା ମାନେ ବହୁତ ଫେମସ୍, କିନ୍ତୁ କିଛି ଜାଗାରେ ଦେଖିବାକୁ ମିଳୁଛି ଫାର୍ମର ମାନେ ତା ବେନିଫିଟ୍ ନେଇ ପାଇବା, ତାକେ ସେତେ ପ୍ରମୋଟ୍ ନେଇ ଏଇଟା ହେଇପାରବା। ତ ତା ଉପରେ ଆପଣଙ୍କ ଭିଜିଟ୍ ପରେ କିଛି ଆମେ ପଜିଟିଭନେସ୍ ପାଇମା, କିଛି ଆଶା କର୍ମା, କିଛି ସ୍ପେଶାଲ କିଛି ଆଣି?
ନିଶ୍ଚୟ, ନିଶ୍ଚୟ। ମୋ ସାଙ୍ଗରେ ଆମର ସେକ୍ରେଟାରୀ କୋଅପରେସନ ବି ଆସିଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ କୋଅପରେସନ, ସେ ମଧ୍ୟ କାଲି ବି ଭିଜିଟ୍ କରିଛନ୍ତି, ଆଜି ପୁଣି ଆସିଛନ୍ତି। ତ ସେ ବି ଦେଖେଇବେ କ'ଣ କ'ଣ ଆଉ ଆମେ କରିପାରିବୁ।